ଗାଡ଼ି ଥିବ, ଗାଡ଼ି କଣ ହଉଥିବ? ସବୁ ରହିଥିବ। ଆଉ କଣ ହଉଥିବ ଟ୍ରାଫିକରେ?
ପୁଲିସ ଜଗିଥିବେ।
ଟ୍ରାଫିକ ପୋଲିସ ଥିବେ ସେଠି। ଆଉ କଣ ଥିବ? ଟ୍ରାଫିକ ହଉଛି
ଲୋକେ ବାଟରେ ଗଲା ଗାଡ଼ି ଆଉଥିବେ, କହିବେ ତମେ ଯାଅନା, ଗାଡ଼ି ଗଲେ।
ହଁ, ଗୋଟେ ଟ୍ରାଫିକ ହଉଛି କଣ ନା ଯୋଉଠି ଚାରି କୋଣିଆ ରାସ୍ତା ଥିବ, ମାନେ ଚାରିଟା ଛକ ଥିବ, ଗୋଟେ ଛକ ଚାରିପଟକୁ ବାଟ ଥିବ, ଏପଟକୁ ଥିବ, ଏପଟକୁ ଥିବ, ସେପଟକୁ ଥିବ, ଏପଟକୁ ଥିବ, ଚାରି ଛକ ବାଟ ଥିବ। ସେଠି କଣ ଚାରି ଛକ ଚାରିପଟରୁ ଯେତେବେଳେ ଲୋକ ଆସିବେ କଣ ହବ? ଧକ୍କା କଣ ହବ?
ଧକ୍କା ହେଇଯିବେ।
ଆକ୍ସିଡେଣ୍ଟ ହବ। ଲୋକ କାହାର ଜୀବନ ଯିବ, କାହାର ଗୋଡ଼ ହାତ ଖଣ୍ଡିଆ ଏମିତି ହବ। ଟ୍ରାଫିକ ପୋଲିସ ଛକ ମଝିରେ ରହନ୍ତି, ଠିଆ ହୁଅନ୍ତି। ଟ୍ରାଫିକ ପୋଲିସ ଠିଆ ହେଇକିରି ଲୋକମାନଙ୍କୁ ଦେଖିକିରି, ଭିଡ଼କୁ ଦେଖିକିରି ସେ କଣ କରନ୍ତି? ନିୟନ୍ତ୍ରଣ କରନ୍ତି। ଯୋଉ ପଟେ ଅଧିକ ଭିଡ଼, ଆଗେ ସେ ଲୋକଙ୍କୁ ପଠେଇବ, ଅଲଗା ଲୋକଙ୍କୁ ବନ୍ଦ କରିବ। ହେଲା, ମୁଁ ତମକୁ ଗୋଟେ ପିକ୍ଚର ଦେଖାଉଛି ଟ୍ରାଫିକର। ମୁଁ ତମକୁ ଗୋଟେ ଟ୍ରାଫିକର ପିକ୍ଚର
ଉଡ଼ିଗଲେ।
ଏଇଟା ଦେଖ, ଟ୍ରାଫିକର ପିକ୍ଚର ଦେଖିପାରୁଛ? ଦେଖିପାରୁଛ?
ଅଛି।
ହଁ। ଟ୍ରାଫିକ ପିକ୍ଚର ତମେ ମାନେ ଟ୍ରାଫିକ ପିକ୍ଚର ଦେଖିପାରୁଛ କି? ଏଇଠି ଦେଖିପାରୁଛ ତ?
ଇଏ ଯେମିତି ସିଏ ସେମିତି।
ଦେଖ, ଏଇଟା ହଉଛି, ଦେଖ, ଟ୍ରାଫିକ ପୋଲିସ ଠିଆ ହେଇଛି ଏଠି। ଟ୍ରାଫିକ ପୋଲିସ କୋଉଠି ହେଇଛି? ଏଇଠି ଠିଆ ହେଇଛି। ଏପଟରୁ ବାଟ ଅଛି, ଏପଟରୁ ବାଟ ଅଛି, ଏପଟରୁ ବି ବାଟ ଅଛି, ଆଉ ଏପଟରେ ବି କିଛି ଲୋକ ଠିଆ ହେଇଛନ୍ତି ସେପଟକୁ ଯିବା ପାଇଁ। ମାନେ ଚାରିପଟରେ ବାଟ ଅଛି। ଟ୍ରାଫିକ ପୋଲିସ କୋଉଠି ଅଛି?
ମଝିରେ।
ମଝିରେ ଠିଆ ହେଇଛି। ମଝିରେ ଠିଆ ହେଇ କଣ କରୁଛି? ବନ୍ଦ କରୁଛି। ଗୋଟେ ହାତ ବନ୍ଦ କରୁଛି, ଗୋଟେ ହାତ ଡାକୁଛନ୍ତି ଯେ ଏଇପଟ ଲୋକ ଆସ। ଏଇପଟ ଲୋକ ବାହାରିକି ଆସିଲେ। ଏଇପଟ ଲୋକ ସବୁ ବନ୍ଦ, ଏଇପଟ ଲୋକ ଆସ। ମାନେ ଏଇପଟ ଲୋକ ସବୁ କଣ ହେଲେ? ଆସିଲେ। ଦେଖ, ଏଇଠି ଯୋଉ ଟ୍ରାଫିକ ପାଖରେ ଯୋଉ ଜେବ୍ରା କ୍ରସିଂ ଭଳିଆ ଗାର ଗାର ହୋଇ ପଡିଛି, ଗାର ସବୁ ଦେଖ ପଡିଛି। ଇଏ ହଉଛି ଜେବ୍ରା କ୍ରସିଂ। ଜେବ୍ରା କ୍ରସିଂ କଣ? ମାନେ ଏଇ କ୍ରସିଂ ରେ କେବଳ ଚଲା ଲୋକ, ଯୋଉମାନେ ପାଦରେ ଚାଲିକିରି ଯିବା ଆସିବା କରନ୍ତି, ସେଇମାନେ ହିଁ ଯିବେ। ସେ କ୍ରସିଂ ଉପରେ କୌଣସି ଗାଡି ରହିବ ନାହିଁ। ଲୋକମାନେ ସବୁ ଚଲା ବାଟ ଲୋକ ସବୁ ଯିବା ହେଇକି ଯିବେ। ଦେଖ, ଏଠି କ୍ରସିଂ ପଛକୁ ଗାଡି ଅଛି, ଏଠି କ୍ରସିଂ ପଛରେ ଗାଡି ଅଛି, ଦେଖାଯାଉଛି? କ୍ରସିଂ ପଛକୁ ଗାଡି ଠିଆ ହେଇଛି, କ୍ରସିଂ ଆଗରେ ଲୋକ ଯିବା ଆସିବା କରୁଛନ୍ତି ଉପରେ, ଦେଖାଯାଉଛି? ଯୋଉ ଗାଡି ହଉ। ଏଠି ଦେଖ, ଏଠି ଏଇ କ୍ରସିଂ ଅଛି ବୋଲି ଏଠି କ୍ରସିଂ ପଛରେ ଲୋକମାନେ ଠିଆ ହେଇଛନ୍ତି। ଦେଖ, ଦେଖାଯାଉଛି ସମସ୍ତଙ୍କୁ? ଜେବ୍ରା କ୍ରସିଂ ପଛକୁ ଗାଡି ଅଛି, ଲୋକମାନେ ସେ ଜେବ୍ରା କ୍ରସିଂ ଉପରେ ଚାଲିକିରି ଯାଉଛନ୍ତି। କୌଣସି ଗାଡି ଟ୍ରାଫିକ ଯେତେବେଳେ ବନ୍ଦ ଥିବ, କୌଣସି ଗାଡି ସେ ଜେବ୍ରା କ୍ରସିଂ ଉପରେ ରହିବନି, ତା ପଛକୁ ରହିବ। ଲୋକମାନେ ସେ ଜେବ୍ରା କ୍ରସିଂରେ ଯିବା ଆସିବା କରିବେ। ଟ୍ରାଫିକ ପୋଲିସ ଯୋଉ ପଟକୁ ଲୋକଙ୍କୁ ଡାକିବ, ସେଇପଟ ଲୋକ ଆସିବେ। ଦେଖ, ଠିଆ ହେଇଛି ଟ୍ରାଫିକ ପୋଲିସ, ଏପଟ ଲୋକଙ୍କୁ ବନ୍ଦ କରିଛି, ଏପଟ ଲୋକଙ୍କୁ ଡାକୁଛନ୍ତି। ଦେଖ, ଏଇପଟ ଲୋକ ସବୁ ଆସ୍ତେ ଆସ୍ତେ କଣ କରୁଛନ୍ତି? ବାହାରିକିରି ଯାଉଛନ୍ତି। ଦେଖିପାରୁଛ? ଟ୍ରାଫିକ ପୋଲିସ ଦେଖିପାରୁଛ? ଟ୍ରାଫିକ ପୋଲିସର ଡ୍ରେସ କଲର କେମିତିକା, କିଏ କହିପାରିବ? ଆଉ ପ୍ୟାଣ୍ଟ କଲର କେମିତିକା?
ହଳଦିଆ।
ହଳଦିଆ। ଟ୍ରାଫିକ ପୋଲିସର ଡ୍ରେସ କଲର ହଉଛି ଧଳା, ପ୍ୟାଣ୍ଟ କଲର ହଉଛି ହଳଦିଆ। ସେ ଟୋପି କେମିତିକା ଲଗାନ୍ତି? ଧଳା। ଯୋଉମାନେ ଟୋପି ଧଳା ଲଗେଇଥିବେ, ତମେ ଜାଣିବ ସିଏ ହଉଛନ୍ତି କଣ? Traffic police. ବୁଝିପାରିଲ? ଏମାନେ ହଉଛନ୍ତି କଣ? Traffic police. ହେଲା, ଟ୍ରାଫିକ ପୋଲିସର କେତୋଟି ନିୟମ ଅଛି। ଟ୍ରାଫିକ ନିୟମ ମାନିକିରି ଆମକୁ ରାସ୍ତା ଅତିକ୍ରମ କରିବାକୁ ପଡିବ। ହେଲା ପିଲାମାନେ? ଦେଖ, ମୁଁ ତମକୁ ଗୋଟେ ସିମ୍ବଲ ଦେଖେଇବି। ଏଇଠି ଦେଖ, ଏଇଠି ଗୋଟେ ସିମ୍ବଲ ଦେଖାଯାଉଛି। ଦେଖ, ରେଡ, ରେଡ, ଗ୍ରୀନ, ୟେଲୋ। ଏଇଟା ଦେଖାଯାଉନି, ସେଥିଲାଗି ମୁଁ ଗୋଟେ ଚିତ୍ର ଦେଖାଉଛି। ଦେଖ, ୟେଲୋ, ରେଡ ଆଉ ଗ୍ରୀନ କଲର। ୟେଲୋ କଲର ମାନେ ଆଗକୁ ଟ୍ରାଫିକ ଅଛି, ଗାଡି ସ୍ଲୋରେ ଚଲାଅ। ବୁଝିପାରୁଛ? ଗାଡି ସ୍ଲୋରେ ଚଲାଅ। ରେଡ କଲର ମାନେ ଗାଡି ବନ୍ଦ କର। ରେଡ କଲର ମାନେ ଗାଡି ବନ୍ଦ କର। ତାପରେ ଆସିବ ଗ୍ରୀନ କଲର, ଆସିବ ଆରୋ ଚିହ୍ନ, ମାନେ ଗାଡି ଷ୍ଟାର୍ଟ କର, ଆଉ କିଛି ସମୟ ପରେ ଗାଡି ଏଠୁ ଛାଡ଼ିବ। ଏଠି ଆସିବ ରେଡ କଲର। ରେଡ କଲର ମାନେ ସିଗ୍ନାଲ ଖାଲି ହେଇଗଲା, ମାନେ ତମକୁ ସିଗ୍ନାଲ ଦିଆଗଲା, ତମେ ଗାଡି ଆଗକୁ ନେଇକି ଯାଇପାରିବ। ୟେଲୋ କଲର ମାନେ ଗାଡି ସ୍ଲୋ ସ୍ଲୋ ଆସ। ୟେଲୋ କଲର ମାନେ ଗାଡି ପୁରା ସ୍ଲୋ କର। ରେଡ କଲର ମାନେ ଗାଡି ବନ୍ଦ କର, ଗାଡି ଆଉ ଆଗକୁ ଯାଇପାରିବ ନାହିଁ। ଓଠୁ ଗ୍ରୀନ କଲର ଆରୋ ଚିହ୍ନ ଯଦି, ତୀର ଚିହ୍ନ ଯଦି ତମକୁ ଦିଆ ହେଇଥିବ, ତା ମାନେ ଗାଡି ତମେ ଷ୍ଟାର୍ଟ କର, ଚାବି ଅନ୍ କର। ତାପରେ କଣ ହବ? ଗ୍ରୀନ କଲର ଦିଆ ମାନେ ଗାଡି ତମେ ଆଗକୁ ନେଇକିରି ଯାଇପାରିବ, ଗାଡି ତମେ ଆଗକୁ ନେଇ ଯାଇପାରିବ। ମୁଁ ଏବେ ପଚାରି, ମତେ କହିବ, ରେଡ କଲର ସିମ୍ବଲ କଣ?
ଗାଡି ରହିବ।
ଗାଡି ବନ୍ଦ କର ବା ଗାଡି ରଖ, ଗାଡି ଆଉ ଆଗକୁ।
ଯାଇପାରିବ। ଟ୍ରାଫିକ ନିୟମ ଜାଣିପାରିଲ? ଟ୍ରାଫିକ ନିୟମ ଉଲ୍ଲଂଘନ କଲେ କଣ ହବ? ଆରେଷ୍ଟ ହବ। ଟ୍ରାଫିକ ପୁଲିସ ତମକୁ କୋଉଠି ପୁରେଇବ ନେଇକି? ଥାନାରେ ନେଇ ପୁରେଇ ଦବ, ଜେଲରେ ନେଇ ପୁରେଇ ଦବ। ଟ୍ରାଫିକ ନିୟମ ମାନି ଏଥରକ ସମସ୍ତେ ରାସ୍ତା।